ନମସ୍କାର, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ହେଉଛି ଶୁକ୍ରବାର, ଆଉ ଜାଣିଥିବେ ଯେମିତି ଆଜି ହେଉଛି ମୋର ସନ୍ତୋଷୀ ମା ପୂଜା ଆଉ ବୈଭବଲକ୍ଷ୍ମୀ ପୂଜା। ବୈଭବଲକ୍ଷ୍ମୀ ପୂଜା ତ ସନ୍ଧ୍ୟାବେଳେ କରିବି। ଆଉ ଏବେ ଯାଇଥିଲି ମନ୍ଦିର, ମନ୍ଦିରରେ ମାଆଙ୍କ ସନ୍ତୋଷୀ ମାଆଙ୍କ ପୂଜା କରିଦେଇକି ଆସିଲି। ଆସିଲା ପରେ ଏବେ ରୋଷେଇ ଫୋଷେଇ ବି କରିନି, କରିବି। ଆଉ ଛୁଆମାନଙ୍କ ପାଇଁ କିଣିକି ନେଇ ଆସିଲି, ସେମାନେ ଖାନା ପିନା କରିଦେଲେ। ତ ଦେଖିବି ମୁଁ କ'ଣ କରିବି। ତ ଚାଲନ୍ତୁ, ଆଉ ଏସବୁ ବିଷୟରେ କିଛି କଥାବାର୍ତ୍ତା ହେବାନି। ମେନ୍ ଟପିକ୍ ଯେଉଁଟା, ଆମେ ସେଇ ବିଷୟରେ ହିଁ କଥାବାର୍ତ୍ତା ହେବା ଆଜି। ଆଉ ମେନ୍ ଟପିକ୍ ହେଉଛି, 2 ଦିନ ହେଲା ଆରମ୍ଭ ହୋଇଛି ମୋର ରଙ୍ଗୋଲି କମ୍ପିଟିସନ୍, ଯେଉଁଟାକି ଆପଣମାନେ ବହୁତ ସହଯୋଗ କରିଛନ୍ତି, ଆପଣମାନଙ୍କ ସପୋର୍ଟ ଦେଇଛନ୍ତି ଆଉ ବହୁତ ବଢ଼ିଆ ଭୋଟ ବି ଦେଇଛନ୍ତି, ଯେଉଁଟାକି କମେଣ୍ଟ ଦେଇଛନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆଉ ଆକ୍ଚୁଆଲି ବହୁତ ଟଫ୍ ହେଇଛି ଭୋଟିଂ, ବ୍ଲଗରମାନଙ୍କର ବି, କାଲି ଝିଅମାନଙ୍କର ବି ବହୁତ ଟଫ୍ ଭୋଟିଂ ହେଇଛି। ଆଉ ମାନେ ଏମିତି ଏବେ ଭିତରେ ନା ଯେଉଁମାନେ ସବୁ ଅଛନ୍ତି ଆଗ ପଛ ହେଇକିନା, ଜଷ୍ଟ ଗୋଟେ ଦୁଇଟା ଭୋଟ୍ ହିଁ ଆଗ ପଛ ସବୁ ଅଛନ୍ତି, ଏଇ ଟାଇପ୍ର ଅଛନ୍ତି ସବୁ। ତ ମୁଁ ବି ମୋ ଡିସିଜନ୍ ନେବି, କାହିଁକିନା ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଭୋଟ୍ ୱିଥ୍ ମୋ ଡିସିଜନ୍ରେ ମୁଁ ୱିନର୍ ଡିକ୍ଲେୟାର କରିବି। ତ ୱିନର୍ ଡିକ୍ଲେୟାର କରିବି ସଣ୍ଡେ। ଆଉ ଏଇଟା ଆଜି ହେଉଛି ଲେଡ଼ିଜ୍ମାନଙ୍କ ରଙ୍ଗୋଲି କମ୍ପିଟିସନ୍, ଯେଉଁଟାକି ଏପିସୋଡ଼ 3, କାଟେଗୋରୀ 3 ଯେଉଁଟା। ଆଉ ଏଇଟା ସରିଲା ପରେ କାଲି ଗୋଟେ ଦିନ ମୁଁ ପୁରା ଫ୍ରି ରଖିଛି। କାଲି ମୋର କିଛି ବ୍ଲଗ୍ ଯିବନି, କିଛି ଭିଡ଼ିଓ ଯିବନି। ଆପଣମାନଙ୍କୁ ଟାଇମ୍ ଦେଉଛି, ମାନେ ଯଦି ଯେଉଁମାନେ ଦେଖିବି ନାହାନ୍ତି ବ୍ଲଗରମାନଙ୍କର, ଝିଅମାନଙ୍କର, ଭଲକି ଦେଖନ୍ତୁ। ଆଉ ଆଜି ଲେଡ଼ିଜ୍ମାନଙ୍କର ସମସ୍ତଙ୍କର ଭଲକି ଦେଖିକି ସମସ୍ତଙ୍କୁ ଭୋଟ୍ ଦିଅନ୍ତୁ। ଯିଏ ପର୍ଟିକୁଲାର ୱିନର୍ ପାଇବା ଯୋଗ୍ୟ ଆପଣମାନେ ଜାଣୁଛନ୍ତି, ତାକୁ ଭୋଟ୍ ଦିଅନ୍ତୁ। କାହିଁକିନା ଭୋଟିଂ ବହୁତ ଟଫ୍ ହେଉଛି, ବହୁତ ଭଲ ଭଲ ବି ରଙ୍ଗୋଲି ଅଛି, ଯେଉଁଟାକି ମୋତେ ବି ପ୍ରୋବ୍ଲେମ୍ ହେବ ଲାଗୁଛି କି ଡିସିଜନ୍ ନେବା ପାଇଁ ଯେ କାହାର ଭଲ ହେଇଛି। ଆଉ ସେଥିପାଇଁ ମୁଁ କାଲି ଗୋଟେ ଦିନ ଆପଣମାନଙ୍କୁ ଫ୍ରି ଦେଇଦେଉଛି। ଆପଣମାନେ ଆପଣଙ୍କ କାମ କରନ୍ତୁ, ଭୋଟ୍ ଦିଅନ୍ତୁ, ଭଲକି ଭିଡ଼ିଓ ଦେଖନ୍ତୁ ଆଉ ଭୋଟ୍ ଦିଅନ୍ତୁ। ଆଉ ମୋତେ ବି ଟାଇମ୍ ମିଳିଯିବ, ମୁଁ ବି ସମସ୍ତଙ୍କୁ ଦେଖିକି ଠିକ୍ସେ ଡିସିଜନ୍ ନେଇପାରିବି, ସେୟା ଭାବୁଛି। ସେଥିପାଇଁ କାଲି ଗୋଟେ ଦିନ କିଛି ବି ମୋର ଭିଡ଼ିଓ ଯିବନି, କିଛି ବ୍ଲଗ୍ ଯିବନି। ଆଉ କାଲି ସନ୍ଧ୍ୟା 6ଟା ଭିତରେ ଆପଣମାନେ କମେଣ୍ଟ ଯେ ମାନେ ଭୋଟ୍ ଦେବେ। 6ଟା ପରେ ହେଇଗଲା ସେଇଟା ଆଉ କାଉଣ୍ଟ କରିହେବନି, କାହିଁକିନା ତାପରେ ମୁଁ ପୁଣି ଏଡ଼ିଟିଂ କରିବି, ମୋର କାମ ଅଛି। ସେ 6ଟା ଭିତରେ ହିଁ ଯାହା ଦେବା କଥା ଆପଣମାନେ ଦେବେ, 6ଟା ପରେ ଆଉ କେହି ଦେବେନି, ଠିକ୍ ଅଛି? ଆଉ ଆଜି ବି ଯେମିତି ଦୁଇଟାକୁ ସେମିତି ସହଯୋଗ କରୁଛନ୍ତି, ଆଜି ବି ସେମିତି ଭରପୁର ସେୟାର କରନ୍ତୁ, ସହଯୋଗ କରନ୍ତୁ। ଯେତେ ସେୟାର କରିବେ ସେତେ ସମସ୍ତଙ୍କ ପାଇଁ ଭଲ। ସେଥିପାଇଁ ସେୟାର କରନ୍ତୁ ଆଉ ସହଯୋଗ କରନ୍ତୁ, ସପୋର୍ଟ ମାନେ ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ସେମିତି ଭଲ ପାଇବା ଦିଅନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଆଜି ଯେଉଁ ରଙ୍ଗୋଲି କମ୍ପିଟିସନଟା ଆରମ୍ଭ କରିବା। ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ଲାଇକ୍ ନିହାତି କରୁଥିବେ। ଲାଇକ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଲାଇକ୍ ସେୟାରଟା ବହୁତ ଇମ୍ପୋର୍ଟାଣ୍ଟ। ଲାଇକ୍ କରୁଥିବେ, ସେୟାର କରୁଥିବେ। ଆଉ ଆଗକୁ ଏମିତି ନୂଆ ନୂଆ କମ୍ପିଟିସନ୍ ଜାଣିବା ପାଇଁ ମୁଁ ଆଗକୁ ଆହୁରି ବି କମ୍ପିଟିସନ୍ କରିବି ବୋଲି ଆପଣମାନଙ୍କୁ କହିଛି, ଭାବିଛି, ବହୁତ କିଛିଟା ଭାବିଛି, ଯେଉଁଟାକି ଏବେ କହୁନି, ମୁଁ ଆସ୍ତେ ଆସ୍ତେ କହିବି। ମୋ ଭିଡ଼ିଓ ରେଗୁଲାର ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ସବୁ କରୁଛନ୍ତି, ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ରେଗୁଲାର ଦେଖିବା ପାଇଁ। ଆଉ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରିଦେବେ। ସେଠି କ୍ଲିକ୍ କଲେ ତିନିଟା ଅପସନ୍ ଆସିବ, ସେଠି ଅଲ୍ରେ କ୍ଲିକ୍ କରିଦେବେ। ଅଲ୍ରେ କ୍ଲିକ୍ କରିଦେଲେ ଆପଣମାନେ ଡେଲି ମୋ ନୋଟିଫିକେସନ୍ ପାଇପାରିବେ, ଡେଲି ଭିଡ଼ିଓକୁ ଦେଖିପାରିବେ, ସୁବିଧା ହେବ। ଆଉ ଡେଲି ଭିଡ଼ିଓରେ ହିଁ ମୁଁ କେବେ କିଛି କେମିତି କ'ଣ କହିବି, ସେଇଟା ଦେଖିକି ମୁଁ କହିବି, କାହିଁକିନା ଭାବିଛି ବହୁତ କିଛି କରିବି ଲେଡ଼ିଜ୍ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଯେମିତି ମୁଁ କହିଛି ଆଗରୁ। ତ ଆପଣମାନେ ଡେଲି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ ମୁଁ କ'ଣ କରୁଛି କ'ଣ ନାହିଁ। ଆଉ ନୂଆ ନୂଆ ରେସିପି ବି ଦେବି, ବହୁତ ଭାବିଛି, କାହିଁକିନା ଏବେ ଯେହେତୁ ଶୀତ ଦିନ, ବହୁତ ଭଲ ଭଲ ରେସିପି ବି ଦେବି, କାହିଁକିନା ଏବେ କେତେ ଦିନ ରେସିପି ହେରିକା ଦେଇନି, ଯେହେତୁ କମ୍ପିଟିସନ୍ ମୁଁ କରୁଛି। ତାପରେ ରେସିପି ବି ଯିବ, ନୂଆ ନୂଆ ବ୍ଲଗ୍ ଯିବ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ରେସିପି ପାଇବା ପାଇଁ ଆଉ ସବୁ ଭଲ ଭଲ କମ୍ପିଟିସନ୍ ବିଷୟରେ ଜାଣିବା ପାଇଁ, ମୋତେ ସହଯୋଗ କରିବା ପାଇଁ, ଠିକ୍ ଅଛି? ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଜି ଭିଡ଼ିଓଟା, ମାନେ ଆଜି ରଙ୍ଗୋଲି କମ୍ପିଟିସନ୍ଟା ଲେଡ଼ିଜ୍ ମାନଙ୍କର। ଆଉ ଭରପୁର ସହଯୋଗ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ ଭୋଟିଂରେ, ମାନେ ଭୋଟ କରନ୍ତୁ, ଠିକ୍ ଅଛି? ତ ଚାଲନ୍ତୁ, ଆପଣମାନେ ଆପଣମାନଙ୍କ କାମ କରନ୍ତୁ, ମୁଁ ମୋ କାମ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖା ହେବି ପରଦିନ ୱିନର ଡିକ୍ଲେୟାର, ଆପଣଙ୍କ ସହିତ କଥାବାର୍ତ୍ତା ହେବି, ଠିକ୍ ଅଛି? ତ ଚାଲନ୍ତୁ, ଆଜି ଆପଣମାନେ ଦେଖନ୍ତୁ ରଙ୍ଗୋଲି କମ୍ପିଟିସନ୍।
ଆପଣମାନେ ତ ସମସ୍ତଙ୍କ ରଙ୍ଗୋଲି ଦେଖିଲେ ସବୁ ଲେଡ଼ିଜ୍ ମାନଙ୍କର। ଏବେ ଆପଣମାନେ ପୁରା ଭଲକି ଦେଖିକି ଭୋଟ ଦିଅନ୍ତୁ କିଏ ୱିନର୍ ହେବ। ଆଉ ମୋ ଡିସିଜନ୍, ଆପଣଙ୍କ ଡିସିଜନ୍ ମିଶେଇକି ମୁଁ ୱିନର୍ ଡିକ୍ଲେୟାର କରିବି। ତ ୱିନର୍ ଡିକ୍ଲେୟାର କରିବି 22 ନଭେମ୍ବର ସଣ୍ଡେ ଦିନ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।